ସରକାର ମମିତାକୁ ନ୍ୟାୟ ଦେବା ଦରକାର, ମିନିଷ୍ଟର ଆରେଷ୍ଟ ହେବା ଦରକାର, ଦରଦାମ କମେଇବା ଦରକାର। ଏ ଅପାରଗ ସରକାର, ପୋଲିସ କିଛି କରୁନି, କିଛି କରୁନି ପୋଲିସ। ନ୍ୟାୟ ଦେବା ଦରକାର।
ଭୁବନେଶ୍ୱରରେ ଗର୍ଜିଛି ଛାତ୍ର କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କର ବହିଷ୍କାର ଦାବିରେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଭୁବନେଶ୍ୱରର ଏକ ବିରାଟ ରାଲି କରାଯାଇଥିଲା। ଏହି ରାଲି ଫରେଷ୍ଟ ପାର୍କରୁ ଆରମ୍ଭ କରି ନବୀନ ନିବାସ ଘେରାଉ କରିବା ପାଇଁ ଯାଉଥିଲା। ତେବେ ବାଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଛାତ୍ର କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ଆଗେଇ ଯିବାକୁ ଉଦ୍ୟମ କଲାବେଳେ ପୋଲିସ ସହିତ ସେମାନଙ୍କ ମୁହାଁମୁହିଁ ହୋଇଥିଲା। କିଛି ସମୟ ପର୍ଯ୍ୟନ୍ତ ପୋଲିସ ଓ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ 100ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ବାରମ୍ବାର ଝିଅମାନଙ୍କ ଅନ୍ୟାୟ ଅତ୍ୟାଚାର ହେବ, ହତ୍ୟାକାର ହେବ, କାରଣ ସେ ଆମ ଭଉଣୀ। ଆମ ଭଉଣୀକୁ ସୁରକ୍ଷା ଦେବ ଆମ କର୍ତ୍ତବ୍ୟ। ଯେଉଁ ଯାଏଁ ତାଙ୍କୁ ସୁରକ୍ଷା ଦିଆଯାଇ ନାହିଁ, ତାଙ୍କ ପରିବାରକୁ ନ୍ୟାୟ ମିଳିନାହିଁ, ଯେଉଁମାନେ ଦୋଷୀ, ଯେଉଁମାନେ ହତ୍ୟାକାରୀ, ଯେଉଁ ମନ୍ତ୍ରୀମାନେ ସେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବହିଷ୍କାର କରି ଜେଲରେ ଭର୍ତ୍ତି କର।
ମାନେ ଯଦି ଲକ୍ଷ୍ୟ କରିଥିବେ, ଏ ଘଟଣା ଆରମ୍ଭରୁ, ମମିତା ଘଟଣା ଯଦି ଆରମ୍ଭରୁ ଆପଣ ଲକ୍ଷ୍ୟ କରିବେ, 2 ଦିନ ଆଗରୁ ଗାତ ଖୋଳିବା, ତାକୁ ସୁଚିନ୍ତିତ ଷଡ଼ଯନ୍ତ୍ର କରି ମାରିଦେବା ଏବଂ ସେ କଲେଜରେ ଗୋଟିଏ ମମିତା ପୀଡ଼ିତା ନୁହଁ, ଆମର ଯେଉଁ ଲଢ଼େଇ ମମିତା କେବଳ ଜଣେ ପୀଡ଼ିତା ଆମେ କହିଲେ ସେତିକି ଆମେ ଭୁଲ ହେବ ମୁଁ ଭାବୁଛି। ସେ କଲେଜର ଶହ ଶହ ଯେଉଁ ଛାତ୍ରୀ ଥିଲେ ସେମାନେ ସମସ୍ତେ ପୀଡ଼ିତା, କିଏ ଭୟରେ ଆଗକୁ ଆସିପାରୁନାହାନ୍ତି। ଆଉ ଏ ଘଟଣାରେ ସରକାରଙ୍କ ନୀରବ।
ଆପଣ ଦେଖିଥିବେ ଅଣ୍ଡା ମାରିଛୁ, ନବୀନ ବାବୁଙ୍କୁ ଭଦ୍ରାମିର ସହିତ କହିଛୁ, ଆମେ ଜବାବ ମାଗି ସାରିଛୁ। ଏଇଟା ଜବାବ ମାଗିବା ପାଇଁ ନୁହଁ, ଏଇଟା ଆମେ ଆମ ହକ୍ ନେବା ପାଇଁ ଆସିଛୁ। ମନ୍ତ୍ରୀଙ୍କୁ ବରଖାସ୍ତ ନ କଲା ପର୍ଯ୍ୟନ୍ତ ଏ ଜେଲ୍ ଭରୋ ଆନ୍ଦୋଳନ ଚାଲିବ। ତାଙ୍କ ଜେଲ୍ରେ କେତେ ଜାଗା ଅଛି ଦେଖିବା, ଆମ ପିଲାଙ୍କ ଭିତରେ କେତେ ଜୋଶ ଅଛି ଦେଖିବା। କାରଣ ଏ ଲଢ଼େଇଟା କେବଳ ଗୋଟେ ମମିତା ପାଇଁ ହେଇନାହିଁ। ଆପଣ ଦେଖିଥିବେ ଗତକାଲି ବି କେଉଁଝର ଜଣକୁ ମାରିକି ପକାଇ ଦେଇଛନ୍ତି। ତ ସବୁଦିନ ନାରୀ ମରିବେ, ନବୀନ ବାବୁଙ୍କ 4 କୋଟି ଓଡ଼ିଆ ଭିତରୁ ସବୁ ନାରୀ ସରିଯିବେ, ତାହେଲେ 4 କୋଟି ଓଡ଼ିଆଙ୍କ ନିଜ ପରିବାର କହିବାର ଜୁତା ତ ନାହିଁ। କାଲି ବି ଆପଣ ଦେଖିଥିବେ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ମିଟିଂ ଚାଲିଥିଲା, ମନ୍ତ୍ରୀ କୁଲ୍ ବସୁଛନ୍ତି। ତାମାନେ ନବୀନ ବାବୁ ତାଙ୍କୁ କହିଛନ୍ତି ତମର କିଛି ହବାର ନାହିଁ, ସେ ପାଇଁ ସେ କୁଲ୍ ଅଛନ୍ତି। ମନ୍ତ୍ରୀଙ୍କ ଘର ଦେଖିବେ ପୁରା ବାରିକେଡ୍ କରି ରଖିଛନ୍ତି। ଯଦି ମନ୍ତ୍ରୀ ସଠିକ୍, ମନ୍ତ୍ରୀଙ୍କର କିଛି ଭୁଲ ନାହିଁ, ସେ ଆସି ଗଣମାଧ୍ୟମ ବିବୃତ୍ତି ଦିଅନ୍ତୁ।
ଦେଖିବେ ଲଗାତାର ଭାବରେ ଛାତ୍ର କଂଗ୍ରେସ ଏହି ଇସ୍ୟୁ ପ୍ରତି ପ୍ରତ୍ୟେକ ସମୟରେ ଲୋକମାନଙ୍କ ସହିତ ଅଛି, 4.5 କୋଟି ଓଡ଼ିଆଙ୍କ ସହିତ ଅଛି। ଯେତେବେଳେ ଦିବ୍ୟଶଙ୍କର ମିଶ୍ର, ଆମେ କହି ରଖିବା ପାଇଁ ଚାହୁଁ ଯେ ଏ ତମାମ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ନିଜେ ଦିବ୍ୟଶଙ୍କର ମିଶ୍ର ଶକ୍ତିମନ୍ତ୍ରୀ ଅଛନ୍ତି, ନିଜେ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରପତି ଅଛନ୍ତି, ସେ ସମୟରେ ଆଜ୍ଞା ଦିବ୍ୟଶଙ୍କର ମିଶ୍ରଙ୍କର ବିଭାଗର ବିଦ୍ୟୁତ କଟିଯାଉଛି, ଆଜ୍ଞା ତାଙ୍କ ବିଭାଗର ଆଜ୍ଞା ଗୋବିନ୍ଦ ସାହୁ ସିଏ ଆଜ୍ଞା ଜେଲରୁ ଫେରାର ହେଇଯାଉଛି। ତା ପରିପ୍ରେକ୍ଷୀରେ ଯେତେବେଳେ ଛାତ୍ର କଂଗ୍ରେସ ଅଣ୍ଡା ମାଡ଼ କରିଦେଲା ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନକୁ, ତାର 15 ମିନିଟ୍ 20 ମିନିଟ୍ ଭିତରେ ଆଜ୍ଞା ପୋଲିସ ଆଜ୍ଞା ସେ ଗୋବିନ୍ଦ ସାହୁକୁ ଗିରଫ କରିକି ଆଣିକି ତାକୁ ଜେଲରେ ପୁରେଇଲା। ଆମେ କହି ରଖିବା ପାଇଁ ଚାହୁଁ ଯେ ଯେ ପର୍ଯ୍ୟନ୍ତ ଏ ଦିବ୍ୟଶଙ୍କର ମିଶ୍ର ନିଜେ ଇସ୍ତଫା ଦେଇନାହାନ୍ତି, ନିଜେ ଗୃହମନ୍ତ୍ରୀ, ତାଙ୍କର ଦାୟିତ୍ୱ ଅଛି ପୋଲିସକୁ କଣ୍ଟ୍ରୋଲ କରିବାରେ, ସିଏ ଆଜ୍ଞା ପୋଲିସ ପ୍ରଶାସକର ନିଜେ ହାତ ମାରି ପୋଲିସ ପ୍ରଶାସକକୁ ନିଜେ କଣ୍ଟ୍ରୋଲ କରୁଛନ୍ତି, ସେ ପର୍ଯ୍ୟନ୍ତ ପୋଲିସ ପ୍ରଶାସକ ଠିକ୍ ଭାବେ ତଦନ୍ତ କରିପାରିବନି। ଆମେ ନବୀନ ପଟ୍ଟନାୟକ ସେ ପୁରୁଣା କଥା ମନେ ପକାଇ ଦେବା ପାଇଁ ଚାହୁଁ। ନବୀନ ପଟ୍ଟନାୟକ ପ୍ରତ୍ୟେକ ସମୟରେ କହନ୍ତି ଯେ law will take its own course, ଆଇନ ତା ବାଟରେ ଯିବ।